ହଁ।
ପ୍ରଧାନ ଟିକରା ଉତ୍ତମ ଦାଙ୍କର ସାଙ୍ଗେ କୀର୍ତ୍ତନ କରିଥିଲୁ। ତାଙ୍କର ପିଲାକେ ବଜାଇ କରୁଥିଲେ, ବାପେ ପୁଏ କରୁଥିଲେ କୀର୍ତ୍ତନ। ଆଜି ସେନ୍ତା ଗୋଟେ ସିନ୍ ଦେଖବାର ଲାଗି ମିଲିଛେ। କାହିଁ ଲାଗେ? ଆମର ଦାଦା ଘଟପାଲି ଦାଦା ଯେନ୍ ଆମର ବାବୁକେ ଠିଆ କରିଛନ୍, ସେ ପ୍ରଧାନ ଟିକରା ଯେନ୍ତା ଉତ୍ତମ ଦାଦା ଆମର ଦୁହି ବାପେ ପୁଏ କୀର୍ତ୍ତନ କରୁଥିଲେ, ଆଜି ସେନ୍ତା ଏଇଟା ବାପେ ପୁଏ କୀର୍ତ୍ତନ କଲା ମିଦାନ ମତେ ଲାଗୁଛି।
ହଁ। ଅଛେ।
ଅଛି।
ତାକୁ ଭଗବାନ କଣ୍ଠ ଦେଇଛେ।
ଆରେ ବାବୁ,
ଘା ଘା ଭର ଭର ଭିଞ୍ଜେ।
ତୁଇ ଜନମ ନାଇଁ ହେଇଥିବୁ, ମୋର ଦଦାର କଣ୍ଠ ମୁଇଁ ଦେଖି ସାରିଛେ। ମୁଇଁ କୀର୍ତ୍ତନ କରବାର 28 ବରଷ ହେଲା।
ହଁ।
ତୋତେ 28 ବରଷ ହଉଛି ରେ ବା?
ମାତ୍ର ନାଇଁ ହବାର ତାହେଲେ ଫିର।
ମୋର ଦଦାର କଣ୍ଠ ଦେଖି ଦେଖି ଏତ୍କି ଦିନ ହେଲା।
ହଁ।
45 ବରଷ।
ହଁ।
ମତେ ତୁଇ କଣ୍ଠ ଦେଖାଉଛୁ।
ହଁ।
ତୁଇ ରଙ୍ଗେ ଛଚା ନାଇଁ ପଡି ତୁ ମୁଇଁ ହେବଲର କାହା।
ହଉ ହଉ ଆଜ୍ଞା, ହେ କଣ୍ଠକେ ଏବେ ଆମର ମୋହନ ସରକାର ମାଗିଥିଲା, ବୁଝିଲ କି? 1 କୋଟି ଟଙ୍କା ମାଗିଥିଲା।
କାଁ ଲାଗି?
ବୋଲେ ଇ ବୁବୁରା ବୋଇଲା, ବୁଆ ମୋରି କଣ୍ଠକେ 1 କୋଟି ଟଙ୍କା ମାଗୁଛ ବୋଇଲା, ଯାହା ବି ହବ ବୋଇଲା, ମୋର ଛୁଆ ପିଲା ହେଲେ ଖାଇବେ ବୋଇଲା, ଦେଇଦେବି ବୋଇଲା। ଯେତେବେଲେ ନେଲେ ତାକେ ଗାଡ଼ିରେ ବସେଇକରି, କାଁ କରବ ବୋଇଲା ଇ ବୁବୁରା। ହେଲେ ବାଟେ କହିଲେ ତମରଟା ଲଗାମୁ ହୋ, ଆମର ଲେଟ୍ରିନରେ ନଡ଼ା କରମୁ ବୋଇଲେ। ଏ ହଁ ବୋଇଲେ, ଗାଡ଼ିର ମାଥା ଫିକି ହେଲା। କଣ୍ଠ ଦେଖ, ଯୋ କୀର୍ତ୍ତନ କର ପାଇଲା।
ଏ ତ୍ରିଗୁଣ ରଜ୍ଜୁ କରେ ଧରି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହନ୍ତେ, ହେ ଅର୍ଜୁନ, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତଃ ପ୍ରୟଚ୍ଛତେ ତତ୍ ଅହଂ ଭକ୍ତି ସ୍ୱରୂପಂ ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ। ଆଚ୍ଛା। ହଁ। ଆଚ୍ଛା।
ଭଗବାନଙ୍କୁ ପାବାର ଲାଗି ହେଲେ ଭକ୍ତି ଦରକାର ବାବୁ।
ହଁ।
ଇ ନଡ଼ିଆ ଧୂପକାଠି କଦଳୀ ସେଉ ଲିଆ କିଛି ନାଇଁ ଲାଗେ। ଯେନ୍ତା ଅର୍ଜୁନକେ କହିଛନ୍ ବାବୁ ଏବଂ ଉଦ୍ଧବକୁ କହିଛନ୍ ଏକାଦଶ ସ୍କନ୍ଧରେ ଭଗବାନ ଶ୍ରୀକୃଷ୍ଣ।
ଆଚ୍ଛା।
ପତ୍ର ଦେଇକରି ବାବୁ ବିଦୁର ପାଇ ଯାଇଥିଲେ।
ହଁ।
ଶାଗ ଭଜା ଦେଇକରି।
ଆଚ୍ଛା।
ପତ୍ର ପୁଷ୍ପ ଦେଇକରି, ଫଳ ଦେଇକରି ଗଜ ପାଇ ଯାଇଥିଲା ବାବୁ।
ହଁ। ଆଚ୍ଛା।
ଗଜ କୁମ୍ଭୀର ଯେତେବେଳେ ଯୁଦ୍ଧ ଚାଲିଥିଲା, ଗଜ ଫୁଲଟେ ଟେକି କରି ପାଇ ଯାଇଥିଲା।
ହଁ। ଆଚ୍ଛା।
ଫଳ।
ହଁ।
ଯେତେବେଳେ ଭୀମ ଶବରୀ ମାତଣ୍ଡ ଆଶ୍ରମରେ ଥିଲେ, ଦିନେ ରାମଚନ୍ଦ୍ରଙ୍କୁ ଫଳଟେ ଦେଇକରି ଶବରୀ ପାଇଯାଇଥିଲେ।
ଆଚ୍ଛା।
ଏବଂ ସୂର୍ଯ୍ୟବଂଶରେ ରାଜା ରନ୍ତି ଦେବ ସେ ଜଳ ଟିକେ ଦେଇକରି ପାଇଯାଇଥିଲେ ବାବୁ। ତେଣୁକରି ତ୍ରିଗୁଣ ରଜ୍ଜୁ କରେ ଧରେ ମୃଗ ନଚାଉ ନରହରେ।
ହଁ। ନରହରି।
ତିନିଟା ରସିରେ ଭଗବାନ ଦୁନିଆ କେ ନଚଉଛନ୍।
ହଁ।
କାଣା କାଣା ଜାଣିଛ? ସତ, ରଜ, ତମ ତିନିଟା ଜର।
ହଁ।
ଏନ୍ତା ଆଜି ଭଗବାନ ସାଜି ହେଲା ଆମର କମିଟି। ସତ, ରଜ, ତମ ତିନିଟା ଜିନିଷ ଧରିଛନ୍।
ହଁ।
ସେ ରସିରେ ଆମ ଦୁଇ ଭାଇକେ ନଚଉଛନ୍।
ଆଚ୍ଛା।
ସତ ବାବୁ, ଗୋଟେ ଘଣ୍ଟା, ରଜ, ଗୋଟେ ଘଣ୍ଟ,
ବେଶ। ହଁ। ହଁ। ଆଚ୍ଛା।
ତମ, ଗୋଟେ ବାଡ଼ି।
ଆଚ୍ଛା। क्या बात, क्या बात, क्या बात, क्या बात!
ଯେନ୍ତା ଭଗବାନଙ୍କର ହାତରେ ଥାଏ ତ୍ରିଗୁଣ ରଜ୍ଜୁ, ଆଜି କମିଟି ମହୋଦୟଙ୍କର ହାତେ ଅଛେ ତିନିଟା ରଜ୍ଜୁ, ସତ, ତମ, ରଜ, ଘଣ୍ଟା, ଘଣ୍ଟ ଏବଂ ବାଡ଼ି।
ହଁ। ହଁ। क्या बात, क्या बात! क्या बात, क्या बात!
ଏ ତିନି ରସିରେ ଦୁଇ ଭାଇକୁ ନଚଉଛନ୍।
ହଁ।
ବୋଲ ପ୍ରେମ ସେ ଆନନ୍ଦ ଗୋବା।
ତମକୁ ସୋନପୁର ଯିବା ବି ଲୋକ କେହି ପଚରନ୍।
ମୁଇଁ ବୁଝିଲୁ ଭାଇ, ଆମେ ଯେନ୍ତା କଲେ ନୂଆ ପିଲା ଆଜି ଭେଟ ପଡ଼ିଛୁ।
ହଁ।
ସଡନ ପ୍ରୋଗ୍ରାମ।
ହଁ।
କଥା ରଖିକି ଆମର ଲୋକନାଥ ଭାଇ ଫୋନ କଲେ, ରଖବାଟା ଆମର କଥା ବଡ଼ କଥା।
ବଡ଼ କଥା।
କେବେ ସାଟ୍ ସାଟ୍ ନାହିଁ। ମୁଇଁ ଗୁନ୍ଦିଲବେ କାଁ ବୋଲୁନି, ଠିକ ଯାଉଛନ୍। ହେଲେ ମୋର ଦାଦା କଟାପାଲି ଜୁହ୍ନା ପିଲା ଆଣିଛ ଦାଦା, ଗୁନ୍ଦରେ ହଉଛନ୍।
ହଁ। ହଁ।
ତାର କ୍ଷୀରର ପିଲା।
କାହିଁ ଲାଗେ?
ହଁ।
ଭତ୍ତା ପାଇଲା ଲୋକ ସବୁ ଆଣିଛନ୍, ଏନ୍ତା ଗୁନ୍ଦରେ ହେବେ ନା।
କେନ୍ତା ହେ ଭୁଗଲେ ତ ଜାଣି ଯିବ ହେ ଭୁଗଲେ।
କୃଷ୍ଣ ମୁରାରୀ
ଆଚ୍ଛା।
ଦୁଷ୍ଟ ଦଳନକାରୀ। ଏ ପିଲା।
ବଢ଼ିଆ ହୋ।
ହଁ, ଏ ବାବୁ।
ହଁ।
ନୂଆ ପିଲାକୁ ଦେଖିକରି ତାର କୀର୍ତ୍ତନ କଲେ।
ଆଚ୍ଛା, କିଛି ନାହିଁ। କଥା କି ଦାଦା ୟାରେ।
ହଁ।
ବାବୁ, ଯଦି ଡାବର ଚର୍ଚ୍ଚା ଅଛି, ଯଦି ଡାବର ଚର୍ଚ୍ଚା ଅଛି, ଏ ମୁଡ଼ା ଭିତରେ ଗାଡ଼ି ପଲାବା।
ହଁ। ହଁ। ହେନ୍ତା କା?
ନାଇଁ ଦିନେ।
ହଁ।
ବାଟାରି ମରବା ପିଟି।
ଟାଉଡ଼ି ହଉଥାବ। ପତିତ ପାବନ ଶ୍ୟାମ ମୁରଲୀ ଧାରୀ ହେ।
ଆଚ୍ଛା, ଆଚ୍ଛା।
ପତିତ ପାବନ ଶ୍ୟାମ ମୁରଲୀ
ଯିବା। କହିଦେବା।
ହଁ।
ନେଇଦେବା।
ହେ ତୁମେ ମହାଭାରତ, ତୁମେ ଅର୍ଜୁନ।
ଗୋଟେ ବାଦ୍ୟ ଭାଇ ଆରେ।
ବାଦ୍ୟଟେ
ଅଛି।
ହଁ।
ବାଦ୍ୟ ଖଣ୍ଡ ଅଛି।
ଅଛି।
ଗିଡ଼ି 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 ଆଙ୍ଗ ଘିଚି ଆଙ୍ଗ ଆଙ୍ଗ ବାଦିଆ।
ଗୁଟେ କଥା ମନେ ପଡଲା ଏ ବାବୁକେ ଦେଖିକରି ଗୁଟେ କଥା ମନେ ପଡୁଛେ।
କେନ୍ତା ବୋ?
ଏସଇ ଗଲା ସାରା ଅମୁଡାରେ, ଆମର ଉଲୁଣ୍ଡା ଅମୁଡାରେ ପ୍ରଧାନ ଟିକରା ଉତ୍ତମ ଦାଙ୍କର ସାଙ୍ଗେ କୀର୍ତ୍ତନ କରିଥିଲୁ।
ହଁ, ହଁ, ହଁ। ହଁ, ହଁ, ହଁ। ହଁ, ହଁ।
ତାକର ପିଲାକେ ବଜେଇ କରୁଥିଲେ, ବାପେ ପୁଏ କରୁଥିଲେ କୀର୍ତ୍ତନ। ଆଜି ସେନ୍ତା ଗୁଟେ ସିନ୍ ଦେଖବାର ଲାଗି ମିଲିଛେ। କାହିଁ ଲାଗେ? ଆମର ଦାଦା ଘଟପାଲି ଦାଦା ଯେନ୍ ଆମର ବାବୁକେ ଠିଆ କରିଛନ୍, ସେ ପ୍ରଧାନ ଟିକରା ଯେନ୍ତା ଉତ୍ତମ ଦାଦା ଆମର ଦୁହି ବାପେ ପୁଏ କୀର୍ତ୍ତନ କରୁଥିଲେ, ଆଜି ସେନ୍ତା ଏଇଟା ବାପେ ପୁଏ କୀର୍ତ୍ତନ କଲା ମିତାନ ମତେ ଲାଗୁଛି।
ହଁ, ହଁ। ନାଇଁ, ନାଇଁ, ହେବା।
ପଇସା ଲୋଭେ ଏନ୍ତା ବାହାକ ଆନବ, ନିଜର ପିଲାକେ ଠିଆ କରବ, ଏନ୍ତା ଅବସ୍ଥା ହବା।
ମୁକେଶ!
ପତିତ ପାବନ ଶ୍ୟାମ। ଭକ୍ତ କହୁଛେ, ହେ ଭଗବାନ, ଛୁଆ ବେଲେ ଗୋପପୁରା,
ଆଚ୍ଛା।
ମା ଯଶୋଦାର କୁଲା, ବଢ଼ିଛ ହୋ କଳା କହ୍ନେଇ, କେଡ଼େ ଲାଡ଼େ। ହଁ? ବଢ଼ିଛ କଳା କହ୍ନେଇ, କେଡ଼େ ଲାଡ଼େ ଗେଲେ।
କେଡ଼େ ଲାଡ଼େ ଗେଲେ ନା ଦିଲ୍ଲୀ। ହଁ, ହଁ।
ଏ ତୁମେ ରାମ ଅବତାର।
ହଁ।
ପତିତ ପାବନ ଶ୍ୟାମ ମୁରଲୀ।
ବାବୁ।
ହଁ।
କମିଟି କହିଛନ୍।
ଆଚ୍ଛା।
ଏକୋଇଶିଆ ଉପଲକ୍ଷେ ଗୌର ଜନ୍ମ ଯାହା କିଛି ଜାନ୍ମା ଧୀର ସୂତ୍ର ସୂତ୍ର ଭାବରେ ଆଗକେ ଯିମା।
ହଁ। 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 ବାସ୍।
କହୁନ କହୁନ ବେଲା ଭୁଲ ହେଇଯିବା ବାବୁ।
ହଁ।
ତେଣୁ କରି କହୁଛେ ନା।
ଆଚ୍ଛା।
ହେ ପଣ୍ଡିତ ଗଣ ହେ ମଣ୍ଡିତ ହୋଇଛ, ପଣ୍ଡିତ ହେ ମଣ୍ଡିତ ହୋଇଛ, ପଣ୍ଡିତ ଗଣ ହେ ମଣ୍ଡିତ ହୋଇଛ, ପଣ୍ଡିତ ହେ ମଣ୍ଡିତ। ଏ ଧର୍ମ ସଭାରେ ଯେତେ ହେ ପଣ୍ଡିତ ବର୍ଗ, କହୁ କହୁ ଯଦି ତ୍ରୁଟି ହୋଇଯାଏ, ଏ ଦୋଷ ଦୋଷ ମୋରା କରିବ କ୍ଷମା। ଏ ଦୋଷ ଦୋଷ ମୋରା କରିବ କ୍ଷମା। ଏ ଜଣାଉଛି ନତ ମାଥେ। ବାବୁ, ଭାଗବତରେ ମଧ୍ୟ ପ୍ରତ୍ୟେକ ସ୍କନ୍ଦରେ ଶେଷରେ ଲେଖିଥାନ୍ତି। ଜଗନ୍ନାଥ ଦାସ ଲେଖିଛନ୍ କାଣା? ଭୀମସ୍ୟାପି ଭଙ୍ଗ ମୁନି ଅପି ମତି ଭ୍ରମ, ଯଦି ଶୁଦ୍ଧ ମମ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ।
ନ ବିଦ୍ୟତେ।
ଭୀମ ଭଳିଆ ଲୋକ ଦିନେ ରଣରେ ଭଙ୍ଗ ଦେଇଥିଲେ।
ଆଚ୍ଛା।
ଋଷ୍ୟଶୃଙ୍ଗ ଭଳିଆ ମୁନି ଦିନେ ଜରତା ଫାନ୍ଦରେ ପଡି ମତି ଭ୍ରମ କରିଦେଇଥିଲେ।
ହଁ। ଆଚ୍ଛା। क्या बात, क्या बात!
ଆମେ ଗୋଟେ କିଏ?
ହଁ।
ତେଣୁକରି କଥା ଅଛି କାଣା?
ଆଚ୍ଛା।
ଦିନେ ଦ୍ୱାପର ଯୁଗରେ ବାବୁ ହେଇଛେ କାଣା?
ହଁ।
ହଁ, ଏକ ଦିନ ଶ୍ରୀକୃଷ୍ଣ ଯେ ମନରେ ବିଚାରି, କୃଷ୍ଣ କାଣା କରିଛନ୍ ଦ୍ୱାପର ଯୁଗରେ? ଏକ ଦିନ ଶ୍ରୀକୃଷ୍ଣ ଯେ ମନରେ ବିଚାରି ଗୋପୀମାନଙ୍କର ସଙ୍ଗେ କରିବ କେଲେ ଏକ କଦମ୍ବ ମୂଳରେ ବସେ ବଜାଇଲେ। ହସ୍ତ ଗୋପୀ ନାମ ଧରି ବଂଶୀରେ ଡାକିଲେ।
ଦେଇଛନ୍। କାଣା ହେଇଛେ? ଏ ବଂଶୀ ସ୍ୱନ ଶୁଣି ଗୋପୀ ହୋଇଲେ ମୋହିତ। କୃଷ୍ଣଙ୍କର ବଂଶୀ ସ୍ୱନରେ ଗୋପପୁରର ଗୋପୀମାନେ କଦମ୍ବ ମୂଳକେ ବାବୁ ଧାଇଁ ଆଇଛନ୍।
ହଁ। ଆଚ୍ଛା। क्या बात, क्या बात, क्या बात।
ଆର୍ କାଣା ଦେଖିଛନ୍? ଦେଖିଲେ ବଂଶୀ ବଜାଉ କୃଷ୍ଣ ଚନ୍ଦ୍ର, ତ୍ରିଭଙ୍ଗିନ ବରଙ୍ଗରେ ଅଛନ୍ତି ନଗେନ୍ଦ୍ର। ତ୍ରିଭଙ୍ଗିନ ବରଙ୍ଗରେ ଅଛନ୍ତି ନଗେନ୍ଦ୍ର।
ହଁ।
କୃଷ୍ଣଙ୍କର ବଂଶୀ ସ୍ୱନରେ
ଆମରଟା ପରେ ବ୍ୟାଣ୍ଡ ପାର୍ଟି ବଜାଲା ଭଳିଆ ହଉଛି ପାରେ।
ହେନ୍ତା ଆମେ ଜାଣିଛୁ
ହଁ।
ବାବୁ।
ଦେଖ ପହଲା ଭାଗ ନାଇନି।
ହଁ।
ହଇରେ କାଟବେ ଦେଖ ପହଲା। ହଁ।
ସେଟା ସେମାନେ ଜାନବେ।
ହଁ।
ବରାତି ଆବୁ ନଚିନା ଯୋଡ଼ି ଧରିକି ଆବୁ।
ହଁ। ଆଇବୁ।
ଆମର ଦାଦା ଘରକୁ ପ୍ରଶ୍ନଟେ କରିଥିଲା, ନାମକରଣ କେତେ ନମ୍ବର ସଂସ୍କାର?
ବାସ୍।
ପୌରୋହିତ କର୍ମକାଣ୍ଡରେ ଅଛି।
ହଁ।
ବିହାରୀ ଲାଲ ଥିବା।
ଥିବା ଅଛି।
ହଁ।
ହେଲେ ତମେ କହିଲ କା ସେଟା
ବିଲେଇ ଛାପ।
ନାଇଁ।
ଅଛେ ବୋଇଲେ ହବା ଦାଦା।
ଶୁଣ ତ, ବିଲେଇ ଛାପ ବର୍ଣ୍ଣ ବଗେ ବିକିବା ଦାଦା।
ହଁ।
ଏନ୍ତା ବାବୁ। ଆଜ୍ଞା।
କାଣା ବୋଲଛୁ କହ ଭାଇ।
ଆଜି ବଲ ଭୁଗଲେ।
ହଁ, ଏକ ନମ୍ବର ପାସ୍।
ଏକ ନମ୍ବର, ଏକ ନମ୍ବର, ଧନ୍ୟବାଦ। ଏକ ନମ୍ବର।
ଚେତା ପୁରୁଷ କହୁଛେ ମନକେ ବାବୁ।
କାଁ ବୋଲି?
ହଁ, ଆର୍ କୃଷ୍ଣ ଜାନ ବାବୁ ବଂଶୀ ଫୁକିଛନ୍।
ଆଚ୍ଛା। ହଁ।
ଇନେ ଦାଦା ଏ କଥାଟେ ପଚରାମା, କାଁ ହେଲା?
ହଁ।
ତମରଟା ଦାଦା ମୁଇଁ ନାଇଁ କହିପାରେ, ମୋରଟା ତମେ ନାଇଁ କହିପାର।
ହଁ।
ପ୍ରଶ୍ନକର୍ତ୍ତା କେ ଉତ୍ତରକର୍ତ୍ତା କେବେ ମିଲ ନାଇଁ ପାରେ।
ନା ପାରେ।
କାହିଁ ଲାଗି ପଚରଉଛେ ଦାଦା?
ହଁ।
ତମେ ଦୁଃଖ ନାଇଁ ଭାବବ। ହଁ।
ନା, ଖରାପ ଭାବବା ନାଇଁ ନ।
ଏ ଶ୍ରୋତା ବକତା ଯେ ପଚାରି ଭବ ସାଗରୁ ପରେ। ଭାଗବତ କହିଲେ ଅଲଗା କେହନି ନାଇଁ ନା, ଭାଗବତ ଅଛି।
क्या बात, क्या बात।
ଶ୍ରୋତା ଭଗବାନଙ୍କର ନାଁ ଯେ ଶୁଣୁଛେ, ବକ୍ତା ଯେ କହୁଛେ, ଯେ ପଚାରି, ଯେ ଜଣେ କେ ଜଣେ ଭଗବାନଙ୍କର କଥା ପଚରଉଛେ,
ହଁ। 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 କହୁଛେ।
ପଚରଉଛେ।
ହଁ।
ଭବ ସାଗରୁ ଯାନ୍ତି ତରି।
ହଁ। क्या बात, क्या बात।
ଇ ତିନି ଜଣ ଇ ଭବବନ୍ଧନରୁ ପାର ହେବେ।
ଆଚ୍ଛା।
ସେନ୍ତା ଭାବି କରି ତମକୁ ଦାଦା ପଚରେଇଥିଲି ମୁଇଁ।
क्या बात, क्या बात।
ଆର୍ ଗୋଟେ କଥା, ଯେହେତୁ କୃଷ୍ଣ କଥା କହିକରି ଆମର ବର ଜନ୍ମକେ ଯିବା କଥା।
ହଁ।
ହଁ। ଶ୍ରୀକୃଷ୍ଣ ଭାଉଜ ଅର୍ଜୁନ ମାତା, ଶ୍ରୀକୃଷ୍ଣ ଭାଉଜ ଅର୍ଜୁନ ମାତା, କୁନ୍ତି ସଉତୁଣୀ ଭୀମ ଦୁହିତା।
ହଁ। ବେଶ। क्या बात, क्या बात।
ଶ୍ରୀକୃଷ୍ଣ ଭାଉଜ ଅର୍ଜୁନ ମାତା, କୁନ୍ତି ସଉତୁଣୀ ଭୀମ ଦୁହିତା।
क्या बात, क्या बात। ହଁ। क्या बात।
ହଁ, ନକୁଳର ଆଈ
ହଁ। ହଁ। ବେଶ।
क्या बात है।
ହଁ, ଏକ ନାରୀ ହୋଇଥିବ ରେ ଭାଇ।
ହଁ। क्या बात, क्या बात।
ହଁ, ଦେବ ବୁଝେଇ ବଏଲା।
ହଁ,
ହଁ।
ଦାତା ଦାତା, ଦାତା ଦାତା ଖାନା ନାହିଁ
ନାଇଁ, ଟିକେ ମିଷ୍ଟେକ୍ ହେଲା କାଣା ଜାଣିଛ?
ହଁ, ଅଟି ବାଟ
ନକୁଳର ଶାଶ ଅର୍ଜୁନ ସହଦେବ ଆଇ ବୋଲବାର କଥା।
ହନୁମାନର କଥା ପଚରେଇ।
ନକୁଳର ଶାଶ ଅର୍ଜୁନ ସହଦେବ ଆଇ ଏକ ନାରୀ ହୋଇଥିବ ରେ ଭାଇ।
ଏଟା ହନୁମାନ। ହଁ।
କେନ୍ତା ସେ ଏକ ନାରୀ?
ଶୁଣ ତ, ଏଟା ଗୋଟେ କଥା ଗଲା ଏଟା ନେସେ କେନ୍ତା ବାବୁ?
ହଁ। କେନ୍ତା?
ଗାକେ ଗାକେ, ବାଘକେ ବାଘେ, ପାଲିଆ କେ ପାଲିଆ ହେ, ଝୁମକା ବାଲା କେ ଝୁମକା ବାଲା ହେ, ଠିକଡ଼ି ବାଲା କେ ଠିକଡ଼ି ବାଲା ହେ, ଆର ଖାପନି ବାଲା କେ ଖାପନି ବାଲା ହେ ବାଲା।
ହଁ। ହଁ। ହଁ।
ହଁ।
ନେ ବୁଝିଲ?
ହଁ।
ହଁ, ଶୁଣ ତ ହେବ।
କେନ୍ତା ଗୁରୁ କହୁଛି ସେ ଗୁରୁ କେନ୍ତା କହୁଛି?
ହଁ। କେନ୍ତା ଭୁଲେ ହେ ଭୁଲେ ନାଟକ ଗୋବର୍ଦ୍ଧନ ଏଟା ଭୁଲେ କେନ୍ତା ଅଛି?
ହଁ।
ହୟ ହୋ।
କେନ୍ତା ଅଛି?
କହେମି।
କହ।
60 ଆଙ୍ଗୁଳି, 60 ଆଙ୍ଗୁଳି, ଛଅ ନୟନ, ଛଅ ନୟନ, ତିନୋଟି ପିଠି, ଦୁଇଟି ଗୋଡ଼ରେ ଯାଉଛି ଉଠି।
ହଁ। 60 ଆଙ୍ଗୁଳି, ଛଅ ନୟନ, ଛଅ ନୟନ, ତିନୋଟି ପିଠି,
ଉଠିଗଲା।
କିଏ ଲେଖିছে ରେ?
ଏଇଟା ମନୁପୁରାଣରେ ଅଛି। ଭାଇକୁ ଭାଗ, ଶତ୍ରୁକୁ ଦାଗ।
ହଁ।
ଦାଦା ବାଦ୍ୟ ଖଣ୍ଡ ବଜାମା ଜାଗାରେ।
ବୟ ଜାନ କରି ବୟ।
ହଁ, କଥା ନା କଣ?
ହଁ।
ହେ ବାବୁକେ ନୂଆ ଚଟଣି ଜମା ଜାଗାରେ।
ହଁ।
ଯା ଯା ଦେ।
ଭୁଗଲେ ବଜା ନେଉ କଣ କେନ୍ତା ଅଛି?
ହଁ।
କେନ୍ତା ଅଛି?
କେନ୍ତା ଅଛି?
ହସୁଛି ପୁରା। ବାବୁ, ପ୍ରଥମେ ଭୂମି ତିଷ୍ଠಂ ତିଷ୍ଠಂ
ହଁ।
ସୁନ୍ଦରୀ।
ଦ୍ୱିତୀୟ ଦଣ୍ଡ ବସ୍ତେ ବସେ ଗୁରୁ ପରମେଶ୍ୱର।
ପରମେଶ୍ୱର।
ପହଲା ମା ବୁଆ, ପହଲା ମା ବୁଆ, ତାପରେ ହଉଛି ବୁଚକା ବୁହା।
ହଁ। ବେଶ ବେଶ।
ନାଇଁ ବୁଝିଲେ ଭୁଲେ କେନ୍ତା ଅଛି?
ହଁ। କେନ୍ତା?
ଅଛି।
ଆଉ କଥା ମୁକେଶ ଧେକ ଧେକ ରଟା ରଟା ରଟା
ହଁ।
ହଁ।
କଣ୍ଠ ଖଣ୍ଡ ବୟତ ମୃଦଙ୍ଗେ କିଚତ୍ରେ ଥାଇକ ଥିନ୍ଦ ଅଦ୍ୟ ବସୁଦ୍ଧା ଦେବୀ ନାଗମାତା ନମସ୍ତୁତେ, ନାଗମାତା ନମସ୍ତୁତେ।
ମୃଦଙ୍ଗେ। ହଁ। ନାଗମାତା ନମସ୍ତୁତେ। ନମସ୍ତୁତେ।
ବାପା ସଫା ସଫା କଥା
ହଁ।
ହଁ।
କେନ୍ତା ଅଛି? କେନ୍ତା ବା? ମୁକେଶ ଅଧ ଖଣ୍ଡ ଅଛି ନୂଆଟା ଜାଗାରେ
ହଁ।
ଆସୁ।
କେନ୍ତା ବା?
ହଁ।
ଦୁଲୁ ଦୁଲୁ ଦୁଲକୁ ଦୁଲା,
ଦୁଲୁ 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 ଦୁଲା।
ଦୁଲୁ ଦୁଲୁ ଦୁଲକୁ ଦୁଲା, ଦୁଲୁ ଦୁଲୁ ଦୁଲକୁ ଦୁଲା।
ଦୁଲୁ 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 ଦୁଲା। ଦୁଲୁ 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 ଦୁଲା।
ଖୋଲ ବଜଉଛେ କେଉଁଠି ପିଲା?
ଖୋଲ ବଜଉଛେ କେଉଁଠି ପିଲା?
ଖୋଲ ବଜଉଛେ କେଉଁଠି ପିଲା?
ଖୋଲ ବଜଉଛେ କେଉଁଠି ପିଲା?
କେଉଁଠି ପିଲା?
କେଉଁଠି ପିଲା?
କେଉଁଠି ପିଲା?
କେଉଁଠି ପିଲା?
ଏ ଥାତା।
ଏ ଥାତା।
କେଉଁଠି ପିଲା?
କେଉଁଠି ପିଲା?
କେନ୍ତା ହାତା?
କେନ୍ତା ହେତା?
ସବୁ ନୂଆଟେ ଯାହା କଥା। କେନ୍ତା ଯାଏ?
ହଁ।
ଏ ତିନିଟା ବୋଲା। ହେଲେ କହିଥିଲି ମୁଇଁ 60 ଆଙ୍ଗୁଳି କଥା କହିବି ଟିକେ।
ହଁ। ହଁ, ଯେ ପକ୍ଷୀ ଯେତେ ଦୂର ଯାଏ ତାର ବାରତା ସିଏ ପାଏ। ଯେ ଯେତ୍କି ଦୂର କେ ଯେ ସେତ୍କି ଦୂର କଥା କହି ଜାନବୁ।
ଆମେ ମୋর ମାମୁନ ଟିକେ ଅଶାନ୍ତି ମୋର ରହନା ଯାଇକିନି ଟିକେ ମତେ ଭଲ ଲାଗବା ଟିକେ।
ହଁ।
ହଁ।
ମାମୁଁ ଭଞ୍ଜା କାହିଁ ଅଶାନ୍ତି ହଉ?
ହଁ, ଯେତେବେଳେ ଶ୍ରୀକୃଷ୍ଣଙ୍କର ବଂଶୀ ସ୍ୱନରେ ଗୋପୀମାନେ ଧାଇଁ ଯାଇଛନ୍, ଗୋପୀମାନେ କୃଷ୍ଣଙ୍କୁ କହୁଛନ୍,
ଆଚ୍ଛା।
କାଁ ବୋଇଲେ?
ହଁ, ତ ବଂଶୀ ବଜାଇ କରି ଚୁରାଲା ମନ,
ବଂଶୀ ବଜେଇ କରି ଚୁରାଲା ମନ,
ଚୁରେଇ ନେଲା ମୋର ଆଖିର ସପନ,
ଚୁରେଇ ନେଲା ମୋର ଆଖି ସପନ।
ବଂଶୀ ବଜାଇ କରି ଚୁରାଲା ମନ,
ବଂଶୀ ବଜେଇ କରି ଚୁରାଲା ମନ,
ଚୁରେଇ ନେଲା ମୋର ଆଖିର ସପନ ରେ।
ଆଚ୍ଛା।
ମୋର କଲା କହ୍ନେଇ, ଏ ମୋର କଲା କହ୍ନେଇ, ଏ ମୋର କଲା କନେଇକେ ଭଲ ପାଉଛେ। ହାରେ ମୋର କଲା କନେଇକେ ଭଲ ପାଉଛେ। ମୋର କଲା କନେଇକେ ଭଲ ପାଉଛେ। ବସି ବଜେ କରି ମନ ଉଡ଼େଇ ନେଲା ମୋ ଆଖି ସପନ, ଉଡ଼େଇ ନେଲା ମୋର ଆଖି ସପନ ରେ କଲା କନେଇ ମନ ଦେଇ କଲା କନେଇ, କଲା କନେଇ। ଆନନ୍ଦେ ଢନ୍ଦେ କଲା କନେଇ ହସି ତାର ବାଘ ଚାହାନେ ବସି ବଜାଇ ନେଉଛେ ଟାନି ରେ ଆରେ ସଜନୀ।